ଦେଢ କୋଟିର ଗ୍ୟାସ୍ ଗିଳିଦେଲେ ସରକାରୀ ବାବୁ। ରାତାରାତି ଗାୟବ କରିଦେଲେ 92 ଟନ୍ ଏଲପିଜି। ଫୁଡ୍ ଅଫିସର ବାହାରିଲେ ଗ୍ୟାସ୍ ଚୋର। ରକ୍ଷକ ସାଜିଲା ଭକ୍ଷକ। ଜିଲ୍ଲାର ଖାଦ୍ୟ ଯୋଗାଣ ଅଧିକାରୀ ନିଜେ ଚୋରାଇ ନେଲେ ଏଲପିଜି ଗ୍ୟାସ୍। ଏକାଥରେ ଦେଢ କୋଟିର ଏଲପିଜି ଚୋରି କରି ବିକ୍ରି କରିଦେଲେ ଫୁଡ୍ ଅଫିସର। ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିଛି ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲାରୁ। ଗତ ଡିସେମ୍ବର ମାସରେ ମହାସମୁନ୍ଦ ପୋଲିସ ସିଂଘୋଡ଼ା ଅଞ୍ଚଳରୁ ଛଅଟି ବେଆଇନ ଏଲପିଜି ବୋଝେଇ କ୍ୟାପସୁଲ ଟ୍ରକ୍ ଜବତ କରିଥିଲା। ଏହି ଟ୍ରକ୍ ଗୁଡ଼ିକରେ ପ୍ରାୟ 105 ଟନ୍ ଏଲପିଜି ଥିଲା, ଯାହାର ବଜାର ମୂଲ୍ୟ ପ୍ରାୟ ଦେଢ଼ କୋଟି ଟଙ୍କା। ଏହି ଟ୍ରକ୍ରୁ ଅବୈଧ ଭାବେ ସିଲିଣ୍ଡର ରିଫିଲିଂ ହେଉଥିଲା। ପୋଲିସ ଟ୍ରକ୍ଗୁଡ଼ିକୁ ଆଣି ଥାନାରେ ରଖିଥିଲା। କିନ୍ତୁ ଖରା ପଡ଼ିବାରୁ ଏତେ ପରିମାଣର ଏଲପିଜି ଥାନାରେ ରଖିବା ବିପଦ ଥିଲା। ତେଣୁ ଏଗୁଡ଼ିକ ସୁରକ୍ଷିତ ସ୍ଥାନାନ୍ତରିତ କରିବାକୁ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା ପୋଲିସ। ଆଉ ଏଉଠୁ ଆରମ୍ଭ ହୋଇଥିଲା ଅସଲ ଖେଳ। ଜିଲ୍ଲା ଖାଦ୍ୟ ଅଧିକାରୀ ଅଜୟ ଯାଦବ ଜଣେ ଗ୍ୟାସ୍ ଏଜେନ୍ସି ସଞ୍ଚାଳକଙ୍କ ସହ ମିଶି ଗ୍ୟାସ୍ ଚୋରି କରିବାକୁ ଚକ୍ରାନ୍ତ କରିଥିଲେ। ଟ୍ରକ୍ ସ୍ଥାନାନ୍ତରିତ ଆଳରେ ଚୋରେଇ ନେଲେ ଟନ୍ ଟନ୍ ଗ୍ୟାସ୍। ସେମାନେ ପ୍ରଥମେ ଗ୍ୟାସ୍ କିଣିବା ଲୋକଙ୍କୁ ଖୋଜିଲେ। ଏହାପରେ ଠାକୁର ପେଟ୍ରୋକେମିକାଲ ସହ 80 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ସେଥିରୁ 50 ଲକ୍ଷ ଟଙ୍କା ନେଇଥିଲେ ଫୁଡ୍ ଅଫିସର। ଟ୍ରକ୍ ସ୍ଥାନାନ୍ତର ହେବା ପରେ ଗୋଟିଏ ସପ୍ତାହ ମଧ୍ୟରେ ସେମାନେ 92 ଟନ୍ ଗ୍ୟାସ୍ ଚୋରି କରିନେଲେ।
96/25 एक अपराध दर्ज हुआ था, जिसमें कैप्सूल से अवैध रिफिलिंग सिलेंडर्स में किया जा रहा था। छः कैप्सूल, छः भरे हुए कैप्सूल जब्त किए गए थे, थाने में रखे हुए थे। बाद में प्रक्रिया के तहत इन्हीं कैप्सूल्स को सुरक्षित तरीके से, सुरक्षित माहौल में रखने के लिए पुलिस के द्वारा प्रशासन के साथ पत्राचार किया गया था। खाद्य विभाग को इसकी जिम्मेदारी दी गई थी और खाद्य विभाग उसी जिम्मेदारी के तहत एजेंसियों को ढूंढ रहा था और उसे सुपुर्द करने की तैयारी कर रहा था। इसी संदर्भ में ये केस और ये गबन, एक बड़ा गबन का मामला आया है, जिसमें इन छः कैप्सूल्स को कूटरचित तरीके से एक अपराधी को दिया गया और फिर वहाँ से लगभग 92 टन गैस की चोरी की गई, उसको मार्केट में बेचा गया, जिसकी कीमत लगभग 1.6, 1.5, 1.6 करोड़ है मार्केट वैल्यू।
ଚୋରି ଲୁଚାଇବା ପାଇଁ ନକଲି ଓଜନ ରେକର୍ଡ ଏବଂ ଜାଲ କାଗଜପତ୍ର ତିଆରି କରି ଜିଲ୍ଲାପାଳ ଅଫିସରେ ଜମା କରିଥିଲେ। ହେଲେ ଏହି ଜାଲ କାଗଜପତ୍ରରୁ ଜଣାପଡ଼ିଥିଲା ପୁରା ଘଟଣା। ତଦନ୍ତ ପରେ ପୋଲିସ ଫୁଡ୍ ଅଫିସର ଅଜୟ ଯାଦବଙ୍କ ସହ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଛି। Bureau report, OTV.